ताज़ा, रसीले और शानदार Prime tomato ketchup, fresh and pure.
ପବିତ୍ର ଗୋବିନ୍ଦ ଦ୍ୱାଦଶୀ ଏବଂ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ମହୋଦଧିରେ ସମ୍ପନ୍ନ ହେବା ପୂର୍ବରୁ ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ, ଅଭୂତପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ, ଭବ୍ୟ ଦୃଶ୍ୟ ଏବଂ ଦୁର୍ଲଭ ଦୃଶ୍ୟ। ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖ। ଏ ଦୃଶ୍ୟ ଦେଖିଲେ ସତରେ ଗୋଟେ ମନରେ ଭିନ୍ନ ଏକ ଧାରଣା ସୃଷ୍ଟି ହେଉଛି ଯେ ଏମିତି ଦିନ ଥିଲା ଯେଉଁଠି ପ୍ରତିଦିନ ବେଦଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶ୍ରୀମନ୍ଦିର ସମ୍ମୁଖ, ଏବଂ ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅବସରରେ ଏଇଭଳି ଏକ ପରିବେଶ ସୃଷ୍ଟି ହେଇଛି। ବିଭିନ୍ନ ବେଦ ବିଦ୍ୟାଳୟରୁ ବେଦ ପାଠୀମାନେ ବେଦଧ୍ୱନିରେ ପ୍ରକମ୍ପିତ କରାଉଛନ୍ତି ଏବଂ ଏ ବେଦ ଯାଇ ମହାପ୍ରଭୁଙ୍କ କର୍ଣ୍ଣରେ ବାଜୁଛି ବା ଶୁଭା ଯାଉଛି ମହାପ୍ରଭୁଙ୍କୁ। ଆମ ସହିତ ବେଦର ଗୁରୁ ଅଛନ୍ତି, ପ୍ରତିକ୍ରିୟା ନେବା। ଏ ବେଦଧ୍ୱନି ଦିନ ଥିଲା ପ୍ରତିଦିନ ଶ୍ରୀମନ୍ଦିର ସମ୍ମୁଖରେ କରାଯାଉଥିଲା ଏବଂ ଆଜି ପବିତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି।
ଏଇ ଯେଉଁ ତିଥି ଗୋବିନ୍ଦ ଦ୍ୱାଦଶୀ ତିଥି, ସେ ସମୁଦ୍ରରେ ଏ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ବୋଲି ଗୋଟେ ସ୍ନାନ ହୁଏ। ସେ ସ୍ନାନରେ ପ୍ରତ୍ୟେକ ଥିବା ମଠମାନଙ୍କରେ ତାଙ୍କର ଭକ୍ତମାନେ ଆଉ ମଠରେ ଚାଲୁଥିବା ବେଦ ବିଦ୍ୟାଳୟ ସବୁ, ପ୍ରତ୍ୟେକ ମଠରେ ବେଦ ବିଦ୍ୟାଳୟ ଥିଲା। ଚାରି ବର୍ଣ୍ଣର ଶିକ୍ଷାର୍ଥୀମାନଙ୍କୁ ସେଠି ଶିକ୍ଷା ଦିଆଯାଉଥିଲା। ଏବେ ସେଟା ସବୁ ଲୁପ୍ତ ହୋଇଯାଇଛି। ଭାରତ ସରକାରଙ୍କ ତରଫରୁ ଏଇ ଯେଉଁ ପିଲା ବେଦ ପାଠ କରୁଛନ୍ତି, ପ୍ରତ୍ୟେକ ମଠରେ ବି ଏବେ ବି କିଛି ମଠରେ ବଞ୍ଚିକି ରହିଛି, ସେଇମାନେ ଆସିକି ଏଠି ବେଦ ଧ୍ୱନି କରୁଛନ୍ତି। ଆଜି ଏଇ ପଟୁଆରେ, ବଡ଼ ପଟୁଆରେ ଆମେ ମହୋଦଧିକି ଯିବୁ, ସମୁଦ୍ର ଭଗବାନଙ୍କ ପାଖରେ ବରୁଣଙ୍କୁ ପୂଜା କରି ଏ ବେଦ ପାଠୀମାନଙ୍କ ଦ୍ୱାରା ସେଠି ମନ୍ତ୍ର ପାଠ କରାଯିବ, ସ୍ନାନ କରାଯିବ।
ନିଶ୍ଚିତ ଗୁରୁଜୀ, ଗୋଟିଏ ବେଦ ପାଠିକି ତ ଆପଣ ଯେମିତି ହେଲେ ଆଣିବେ ଆମ ସମ୍ମୁଖକୁ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଯେତେବେଳେ ବେଦଧ୍ୱନି ଶୁଣୁଥିଲେ ମନରେ ଗୋଟେ ଭୂକଞ୍ଚନ ସୃଷ୍ଟି ହେଉନଥିଲା ଯେ ହେ ମହାପ୍ରଭୁ, ତୁମ ଦୁଆରେ ମୁଁ ବେଦ ପାଠୀ ଭାବେ ବେଦ ପାଠ କରିବି?
ନିଶ୍ଚିତ ଭାବରେ, କାରଣ ଆମର ଧର୍ମଶାସ୍ତ୍ର ଅନୁସାରେ ବିଶେଷ ଭାବରେ ହେଉଛନ୍ତି ବେଦଧ୍ୟାୟୀ ସଦାଶିବ। କାରଣ ବେଦ ଯେଉଁମାନେ ଅଧ୍ୟୟନ କରନ୍ତି, ବେଦଧ୍ୟାୟୀ ମାନେ, ତାଙ୍କୁ ଶିବ ବୋଲିକି କୁହାଯାଏ। ତେଣୁ ଭଗବାନ ଶିବଙ୍କର ଆଶ୍ରୟ ନ ନେଲେ କେବେ ବେଦ ଗାନ କରିହେବ ନାହିଁ। ଏଇଥିପାଇଁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ହେଉଛନ୍ତି ପ୍ରାଚୀନ ମଠ ପୁରୀ କ୍ଷେତ୍ରରେ ରହିଛି। ତେଣୁ ବେଦ ସ୍ୱରୂପ ହେଉଛନ୍ତି ଭଗବାନ ସ୍ୱୟଂ ଶଙ୍କର ଏବଂ ଯିଏକି ଜଗନ୍ନାଥ ମହାପ୍ରଭୁ ମଧ୍ୟ ବେଦକୁ ହେଉଛନ୍ତି ଏତେ ଭଲ ପାଆନ୍ତି। କାରଣ ଏଇଥିପାଇଁ ପରା ଆପଣ ଦେଖିବେ ଜଗମୋହନରେ ଭଗବାନ ବ୍ରହ୍ମା ଚତୁର୍ବେଦକୁ ପାଠ କରିବା ପାଇଁ ଯୋଡ଼ ହସ୍ତରେ ଠିଆ ହେଇଛନ୍ତି। କାରଣ ଏଭଳି ବିରଳ ସ୍ଥାନ କୋଉଠି ନାହିଁ। ଜଗନ୍ନାଥଙ୍କ ସମ୍ମୁଖରେ ନାଟମଣ୍ଡପରେ ସ୍ୱୟଂ ବ୍ରହ୍ମା ନିଜେ ବେଦ ପାଠ କରୁଛନ୍ତି। ତେଣୁ ବେଦ ଧ୍ୟାୟୀ ସଦାଶିବ, ପୁଣି ଭଗବାନ ବ୍ରହ୍ମା ହେଉଛନ୍ତି ନିଜେ ବେଦ ପାଠ କରୁଛନ୍ତି।
ଟିକେ ଆଜ୍ଞା ଲାଗୁନି ଆମେ ପଛକୁ ପଛକୁ ଟିକେ ଚାଲି ଯାଇଛେ? ଆଗେ ଏମିତି ଏଇ ଜାଗାରେ ବେଦ ପାଠ ହଉଥିଲା, ଏଇ ଜାଗାରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହଉଥିଲା, ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳ ହେଇଗଲାଣି। ଆଜି ଗୋଟେ ଭିନ୍ନ ଲାଗୁନି?
ନିଶ୍ଚୟ, ଆଜି ଗୋଟେ ନିଶ୍ଚୟ ଲାଗୁଛି। ଆଜି ଚମ୍ପକ ଦ୍ୱାଦଶୀ, ଆଜି ସମୁଦ୍ରରେ ବୁଡ଼ ଅଛି, ସରି, ଗୋବିନ୍ଦ ଦ୍ୱାଦଶୀ।
ଗୋବିନ୍ଦ ଦ୍ୱାଦଶୀ,
ଆଜି ଆମେ ବହୁତ ଜାଗାରେ ବୁଡ଼ ପକେଇବାକୁ ଯାଇଛୁ, କିନ୍ତୁ ଏମିତି ବେଦଧ୍ୱନି ଶ୍ରୀମନ୍ଦିର ସାମ୍ନାରେ ଦେଖିବାକୁ ଇଏ ଅଦ୍ଭୁତ ଅଦ୍ଭୁତ। ଆଜି ଏଇସବୁ ଜିନିଷ ଆଜ୍ଞା ଆମେ ପଛକୁ ଫେରୁନେ ଆଗେ, ଆମେ ପୂର୍ବ
ମାନେ ଆମେ ମୋ କହିବା କଥା ପଛକୁ ଫେରିଛେ, ଅର୍ଥ ସେଇ ପୂର୍ବର ପରମ୍ପରାକୁ ମନେ ପକାଇଛେ।
ଆମେ ପୂର୍ବ ପରମ୍ପରାକୁ ପୁଣି ଉଜାଗର କରୁଛେ ଆମ ମନ ଭିତରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଭିଡ଼ିଓ କରି ଦିଲ୍ଲୀ, ବମ୍ବେ ଚାରିଆଡ଼େ ପଠେଇ ସାରିଲିଣି ଯେ ଆମ ଆଡ଼େ ଆଜି ଗୋବିନ୍ଦ ଦ୍ୱାଦଶୀରେ ପ୍ରଥମେ ବେଦ ଅଧ୍ୟୟନ ହେଉଛି, ବେଦ ଶୁଣିବାକୁ ମିଳୁଛି। ଆମର ପଣ୍ଡିତ ସେତେବେଳେ କହିଲେ ସ୍ୱୟଂ ଶିବ ବିଜେ କରିଛନ୍ତି। ୟାଠୁ ଭଳି ଅଦ୍ଭୁତ ଜିନିଷ କ'ଣ ଅଛି ଆଜ୍ଞା?
ନିଶ୍ଚିତ ଆମେ କ'ଣ କହିବା କୁହ, ଆଜି ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖ, କେମିତି ଲାଗୁଛି ମନ ଭିତରେ?
ଗୋଟେ ଆଭା ସୃଷ୍ଟି ହେଉଛି ହୃଦୟରେ।
ଆଜ୍ଞା, ନିଶ୍ଚିତ। କାହିଁକି ନା କୋଉ ଷ୍ଟେଜରେ ଥିଲି, କୋଉ ଷ୍ଟେଜକୁ ପଳେଇ ଆସିଲି, ସେଇଟା ଜଣା ପଡ଼ିଲାନି, କିନ୍ତୁ ଏ ଷ୍ଟେଜଟାକୁ ଆସିବା ପରେ ଖୁସି ଲାଗିଲା।
ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ।
ଆଜ୍ଞା।
ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ, ଆପଣମାନେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ବେଦ ପାଠ କରୁଛନ୍ତି। କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ବହୁତ।
ବେଦଧ୍ୱନି କରୁଛନ୍ତି, କୋଉ କଣ ତାର ଆକାର?
ବେଦଧ୍ୱନି କଲେ ଏରିଆର ସବୁଠୁ ମାନେ ପବିତ୍ର ରହିବ, ଆଉ ମନକୁ ଶୁଣିବାକୁ ସବୁଠୁ ଭଲ ଲାଗିବ।
ମନରେ ଗୋଟେ ଭକ୍ତି ଭାବ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ବେଦଧ୍ୱନି କରୁଛନ୍ତି। ଏବଂ ଆମେ ନିଶ୍ଚିତ ଯେଉଁମାନେ ଟିକେ ଅଧିକ ଜ୍ଞାନୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବା, ଆଜି ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖ, ମନ ଭିତରେ କେଉଁ ଭାବନା ନେଇ ଆପଣ ଆସିଛନ୍ତି? ବେଦଧ୍ୱନି ପ୍ରକମ୍ପିତ ହେଉଛି, ମନ ଭିତରେ କେଉଁ ବିଦ୍ୟାଳୟରୁ ଆସିଛନ୍ତି ଏବଂ ଭଗବାନଙ୍କ ନିକଟରେ କିଭଳି ସମର୍ପଣ ମନୋଭାବ?
ଆମେ ଗୁରୁକୁଳ ବେଦ ପାଠଶାଳା ଚରକନଗରରୁ ଆସିଛୁ। ମହାପ୍ରଭୁଙ୍କ ପାଖରେ ଆମକୁ ବହୁତ କୋଟି କୋଟି ପ୍ରଣାମ। ମହାପ୍ରଭୁଙ୍କ ପାଖକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି। ଏବେ।
ଦେବତಂ ଚାରିଷ୍ୟାମି। ଯାହା ହଉ, ଭଗବାନଙ୍କ ଏତେ ଦୟାରୁ ଆଜି ଆମେ ଏଇଠି ଆସିଛୁ, ପବିତ୍ର ଜାଗାକୁ ଆସିଛୁ। ଆମେ ଆଜି ବହୁତ ଅନୁଭବ କରୁଛୁ ଠାକୁରଙ୍କର ଇଏ।
ଆଜି ଗୋବିନ୍ଦ ଦ୍ୱାଦଶୀ ବୁଡ଼।
ଆଜି ଗୋବିନ୍ଦ ଦାସଙ୍କ ଭିଡ଼ ବହୁତ, ଆଉ ଆମ ରାଲି ହେବ ଏଇଖିଣା। ଆମର ବର୍ତ୍ତମାନ ଠାକୁରଙ୍କୁ ବେଦ ପାଠ ସମ୍ମାନିତ କରୁଛୁ।
ନିଶ୍ଚିତ ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଆଜିର ପବିତ୍ର ଅବସରରେ ଇଏ ହେଉଛି ସେଇ ଦୃଶ୍ୟ ଯେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ସୋମନାଥକୁ କହିବି ଟିକେ ଦେଖେଇବେ ସେ ଦୃଶ୍ୟକୁ ଯେ କିଭଳି ଭାବେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅବସରରେ ଶୋଭାଯାତ୍ରା ବାହାରିକିରି ଯାତ୍ରା କରିବ ମହୋଦଧି ତଟକୁ ଏବଂ ବେଦଧ୍ୱନି।
ବାସ୍ତବିକ ଇଏ ଗୋଟେ ସୁନ୍ଦର ମାନେ ରମଣୀୟ ପରିବେଶ, ଯେଉଁଠି ଭଗବାନ ସଦାବେଳେ ଭକ୍ତମାନଙ୍କୁ ଏବଂ ଅତି ପ୍ରିୟ ଭକ୍ତମାନଙ୍କୁ ଅତି ପ୍ରିୟ ଭକ୍ତମାନେ ବେଶୀ ଭଲ ପାଆନ୍ତି। ଆଉ ଗୋଟିଏ କଥା କହିବା, ଗୋଭି ବିପ୍ରେଶ ବେଦୈଶ ସତୀଭି ସତ୍ୟବାଦୀଭି ଅଲବ୍ଧୈ ଦାନଶୀଳୈଶ୍ଚ ସପ୍ତଭି ଧାର୍ଯ୍ୟତେ ମହି। ପୃଥିବୀ ଯଦି ସ୍ଥିର ହେଇକି ରହିଛି ବ୍ରାହ୍ମଣମାନଙ୍କ ଯୋଗୁଁ, ବେଦପାଠୀ ଯୋଗୁଁ, ବିପ୍ରମାନଙ୍କ ଯୋଗୁଁ ଏବଂ ଆମର ଗୋମାତାଙ୍କ ଯୋଗୁଁ, ଏମାନଙ୍କ ଯୋଗୁଁ ସ୍ଥିର ହେଇକି ରହିଛି।
ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଆଜି ଘଟିବ ଏବଂ ମହୋଦଧି ତଟରେ ଗୋବିନ୍ଦ ଦ୍ୱାଦଶୀ ସ୍ନାନରେ, ଅଲଭ୍ୟ ସ୍ନାନରେ ସମସ୍ତେ ଆଜି ଏକାକାର ହେବେ ଏବଂ ମହୋଦଧିରେ ସ୍ନାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଅନନ୍ୟ ପୁଣ୍ୟ ଲାଭ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.